ମୋର ବାଇ ପ୍ରଫେସନ୍ ହେଉଛି ଟାଟା ମୋଟର୍ସ ଜବ୍ କରେ ମୁଁ, ଆଣ୍ଡ ତା ସହିତ ମୁଁ ମୋର ସେଲ୍ଫ ବିଜନେସ୍ ବି କରୁଛି ପାର୍ଟ ଟାଇମ୍ ତ।
ମ୍ୟାଡ଼ାମ୍, ଗୋଟେ କଥା ପଚାରିବା। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଆମେ ଯଦି ଦେଖିବା, ସରକାର କଥା କହିବା କି ପ୍ରାଇଭେଟ୍ କଥା କହିବା, ବର୍ତ୍ତମାନ ନାରୀମାନେ ବହୁତ ଆଗରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ପାଠପଢ଼ା ହେଉ କି ବିଜନେସ୍ ହେଉ କି ଜବ୍ ହେଉ, ବିଭିନ୍ନ କ୍ଷେତ୍ରରେ ନାରୀମାନେ ବହୁତ ଆଗରେ ଅଛନ୍ତି। ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆପଣଙ୍କର ଗୋଟେ ବାର୍ତ୍ତା କ'ଣ ଯିବ?
ସେମାନଙ୍କୁ ତ ମୁଁ ଏଇଆ କହିବି କି ପ୍ରଥମେ ଖାଲି ଆଜି ଓମେନ୍ସ ଡେ ନୁହେଁ, ସେମିତି ଓମେନ୍ସ ଡେ ତ ଆମେ ପାଳିବା କଥା ନିହାତି, କାହିଁକିନା ସମସ୍ତେ ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର, ସେ ଓମେନ୍ସ ହଉ ୟା ମେନ୍ସ ବି ହଉ। ତ ବୋଥ୍ ଆର୍ ରେସ୍ପନ୍ସିବିଲିଟି ଗୋଟେ ସମ୍ପର୍କକୁ ବଞ୍ଚେଇବା ପାଇଁ କି ସମସ୍ତେ ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର, ଯେଉଁଟାକି ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାନ୍ସ ରହୁଛି। ଆଉ ବେସିକାଲି ଆମର ଓମେନ୍ସ ଡେ ବୋଲି ସେମିତି କିଛି ଭାବିବା ବି ଦରକାର ନାହିଁ କି ହଁ, ଆମେ ଓମେନ୍ସ ମାନଙ୍କୁ ରେସପେକ୍ଟ ଦେବା ଆଉ ଆମେ ସବୁବେଳେ ଚାହିଁବା କି ସମସ୍ତଙ୍କୁ, କେବଳ ମାନେ ଗୋଟେ ଛୁଆ ବି ହଉ କାହିଁକି ନା, ସବୁବେଳେ ଯାହାକୁ respect, give and take respect ସବୁବେଳେ ଆଶା କରିବା। ତ ହାପି ଓମେନ୍ସ ଡେ, ଏଇଆ ରହିବ ମୋର ବାର୍ତ୍ତା ସମସ୍ତଙ୍କୁ। ଆଉ ସବୁବେଳେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଇ କଥା ହୁଅନ୍ତୁ, ସେ ଚାହେ ହଜବ୍ୟାଣ୍ଡ ହଉ, ୱାଇଫ୍ ହଉ, ତ ବୋଥ୍ ଆର୍ ସମସ୍ତେ ତାର ନେବା ପାଇଁ ହିଁ ରହୁଛି ପ୍ରାପ୍ୟ।